ଶୀତ ଦିନରେ ବି ପାନୀୟ ଜଳ ସମସ୍ୟା। ଗାଁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। ହେଲେ 5 ବର୍ଷ ହେଲା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିରଘିଡ଼ି ଗାଁ ଲୋକେ। ଦେଖନ୍ତୁ ରିପୋର୍ଟ।
ଷ୍ଟାଣ୍ଡ ପୋଷ୍ଟ ଅଛି, ଗାଁରେ ପାଇପ୍ ବି ବିଛାଯାଇଛି, କିନ୍ତୁ ପାଣି ଆସୁନି। ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିଘିଡ୍ରି ଗାଁ ଲୋକେ ଏମିତି ଦୀର୍ଘ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ଏପଟେ ନଳକୂପ ବି ଅଚଳ ହୋଇ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଗାଁଠାରୁ ବହୁ ଦୂରକୁ ଯାଇ ପାଣି ଆଣିବାକୁ ପଡ଼ୁଛି। ଏପରିକି ବିଭାଗୀୟ ଅଧିକାରୀଙ୍କ ପାଖରେ ଅନେକ ଗୁହାରି ପରେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବହୁତ ଦୂରିଆ ସେ ସ୍କୁଲ ଆଡ଼କେ ଯାଇକରି ନଲକୁଆଁ ଗୋଟେ ଅଛେ, ଗୋଟେ ଚଲୁଛେ ଯେ ସେନୁ ଗାଁ ଚଲୁଛନ୍। ଆଉ ପାଣି ତ ଆମେ କହି କହି କଥା ହେଇଗଲୁ ନ, କେ ନା ଶୁଣବାର୍। ଆର୍ ପାଣିଟା ସପ୍ଲାଏ ବି ବନ୍ଦ ହେଇଛେ 5 ବରଷ ହେଲା କେ।
ନଳକୁଆଁ ମାନେ ବି ନାଇଁ ଚଲବାର୍। ଆର୍ ପାଏନ୍ ଯେନ୍ ଟାଙ୍କି ବନେଇଛନ୍, ସେ ଟାଙ୍କି ଖାଲି ଅଛେ, ପାଇପ୍ ମାନେ ଉପରେ ଉପରେ ପକେଇ ଦେଇଛନ୍। କେନ ଟ୍ରାକ୍ଟର ଚେପେଇ ଦେଲା, କେନ କାଣା ହେଇଗଲା, ସେ ପାଇପ୍ ମାନେ ଫାଟି ଯାଉଛି ସବୁ। ଅଣ୍ଡରଗ୍ରାଉଣ୍ଡ କରିବା କଥା ନାଇଁ କରି। ଆଉ ପାନି ଲାଗି ବହୁତ ଅସୁବିଧା ହଉଛେ। 1-2 କିଲୋମିଟର ଯାଇକିରି ମାଗଣା ମାନେ ଲାଇନ୍ ଲାଗିକିରି ପାଏନ୍ ଆଣୁଛନ୍ ପିଇବାର୍ ଲାଗି। ଆର୍।
ବାଙ୍କିଘିଡ୍ରି ଗାଁର ପାନୀୟ ଜଳ ଦୂର କରିବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପ ତିଆରି କରାଯାଇଥିଲା। 2007ରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2008ରେ କାର୍ଯ୍ୟକ୍ଷମ ମଧ୍ୟ ହୋଇଥିଲା। ପ୍ରଥମ 2 ବର୍ଷ ଠିକ୍ଠାକ୍ ଚାଲିଲା, କିନ୍ତୁ ଏବେ ଦୀର୍ଘ 5 ବର୍ଷ ହେବ ଏଥିରୁ ଲୋକେ ବଞ୍ଚିତ। ପ୍ରକଳ୍ପରେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଏବେ ଲୋକେ ଦୀର୍ଘ 5 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ଥାଇ ବି ପାଣି ଟିକିଏ ପାଇପାରୁନାହାନ୍ତି। ଅନ୍ୟପଟେ ପ୍ରକଳ୍ପକୁ ତୁରନ୍ତ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ପାନିର୍ କେତେ ଅସୁବିଧା ହଉଛେ, 5 ବରଷ ହେଲାନ ସେ ପାଏନ୍ ଟାଙ୍କି ତ ନାଇଁ ଚଲବାର୍ ଆର୍ ସେଦିକେ କିଏ ଧ୍ୟାନ ନାଇଁ ଦେବାର୍। ବେଲେ ଇଟା ଆରୁ ହେନ୍ତା ମିଟିଂ ଗଲେ କରୁଛନ୍ ଯେ ସେ ମିଟିଂ ନ ବୋଲୁଛନ୍ କିନି ପାଏନ୍ ଦେମୁ ଅକ୍ଟୋବର ମାସ ବୋଲି, ଆର୍ ଅକ୍ଟୋବର ମାସ ନାଇଁ ଦେଲି।
ହଁ, ସେ ବାଙ୍କି ଗିଡ଼ିଟା ଆକ୍ଚୁଆଲି ଯେଉଁ ପୁରୁଣା ୱାଟର ସପ୍ଲାଏ ଥିଲା, ପାଣି ହେଲାନି ସେ ଜାଗାରେ। ତେଣୁ ଗୋଟେ ନୂଆ ଆଉ ଗୋଟେ ଇଣ୍ଟେକ୍ ୱେଲ୍ କରାହେଇକରି ଏବେ ତାକୁ ଚାର୍ଜ କରାହେଇଛି। ଆଉ ଯେଉଁ ପୁରୁଣା ପାଇପ୍ ଲାଇନ୍ ବି କିଛି ଫାଟି ଯାଇଛି, ସେଇଟା ଏବେ ମରାମତି ଚାଲିଛି। ଆଉ ଅତି ଶୀଘ୍ର ତାଙ୍କୁ ପାଣି ଦେବା ଲାଗି ବ୍ୟବସ୍ଥା କରା।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରିଛନ୍ତି ଆଉ ପାଇପ୍ ମଧ୍ୟ ବିଛାଇଛନ୍ତି, ହେଲେ ଦୀର୍ଘ 5 ବର୍ଷ ହେଲାଣି ପାଣି ଟୋପାଏ ପାଇପାରୁନାହାନ୍ତି ବାଙ୍କିଘିଡ୍ରି ଗ୍ରାମବାସୀ। ପାଣି ଟୋପାଏ ପାଇଁ 2 କିଲୋମିଟର ଯାଇ ବଡ଼ା ହଇରାଣ ହରକତ ହେଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, OTV।